ମୁଁ ମହେନ୍ଦ୍ର ବିଷୋୟୀ, ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ଆପଣ?
ଆଜି ଆମ ଅନୁଷ୍ଠାନର 32ତମ ବାର୍ଷିକ ଉତ୍ସବ ଅବସରରେ ଆମେ ଏକ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ସମ୍ମିଳନୀର ଆୟୋଜନ କରିଛୁ। ଏଥିରେ ସମସ୍ତ ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକମାନେ ଯୋଗ ଦେଇଛନ୍ତି। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଫେସର ଦାସ ବେନହୁର ଏବଂ ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପରିଡ଼ା ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମକୁ ଆଜି ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ଏ କରିବାର ଉଦ୍ଦେଶ୍ୟ ହେଉଛି ଶିଶୁ ସାହିତ୍ୟିକ ସମ୍ମିଳନୀ ଯେ ଶିଶୁ ସାହିତ୍ୟର ପ୍ରସାର ପ୍ରସାର କେମିତି ହେବ ଏବଂ ସରକାର ଏ ଦିଗରେ କେମିତି ଯତ୍ନବାନ ହେବେ, ସେଥିପାଇଁ ଆମେ ଏଥିରେ ବହୁତ ଦାବି କରୁଛୁ। ବିଶେଷ କରି ଓଡ଼ିଆ ଶିଶୁ ସାହିତ୍ୟ ଯେମିତି ଅନ୍ୟ ସାହିତ୍ୟ ତୁଳନାରେ ଆହୁରି ଅଧିକରୁ ଅଧିକ ରୁଦ୍ଧିମନ୍ତ ହେବ, ସେଥିପାଇଁ ଏହାର ନିଷ୍କର୍ଷ ବା ନିର୍ଯାସ ଆଜି ଏଠି ଉପସ୍ଥାପନ କରାଗଲା। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ସମ୍ମିଳନୀ ମାଧ୍ୟମରେ ଯେ ପ୍ରତି ବ୍ଲକରେ ଶିଶୁ ପାଠାଗାର, ପିଲାମାନଙ୍କ ପଢ଼ିବା ପାଇଁ ପାଠାଗାର ଖୋଲନ୍ତୁ ଏବଂ ବହୁତ ହଜିଯାଉଥିବା ଜିନିଷକୁ ସଂଗ୍ରହାଳୟ ମାଧ୍ୟମରେ ସେମାନଙ୍କୁ ଦେଖାଯାଉ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଗୋପବନ୍ଧୁଙ୍କ ନାମରେ ନାମିତ କରାଯାଉ ଏବଂ ଯେଉଁ BA ଏବଂ MAରେ ଯେଉଁ ସ୍ତରରେ ପାଠ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଶିଶୁ ସାହିତ୍ୟକୁ ସ୍ଥାନିତ କରାଯାଉ। ଏସବୁ ମୁଖ୍ୟ ଦାବି ଆମେ ଆଜି ସରକାରଙ୍କୁ ରଖିଲୁ। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ ଶତାଧିକ ଶିଶୁ ସାହିତ୍ୟିକ ଯୋଗ ଦେଇଛନ୍ତି। ଆମେ ଏ କାର୍ଯ୍ୟକ୍ରମ କରି ନିଜକୁ ଧନ୍ୟ ମନେ କରୁଛୁ।